ତେବେ ଭୟଙ୍କର ଧୂଳିଝଡ଼, ବନ୍ଦ ହୋଇଗଲା ଯାତାୟାତ। ଭିଡ଼ିଓ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ତ ସେସବୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣ ଘୂର୍ଣ୍ଣିଝଡ଼ ତ ନିଶ୍ଚିତ ଦେଖିଥିବେ, କିନ୍ତୁ କ'ଣ ଆପଣ କେବେ ସ୍ୟାଣ୍ଡଷ୍ଟ୍ରମ୍ ବା ଧୂଳିଝଡ଼ ଦେଖିଛନ୍ତି କି? ପ୍ରକୃତରେ ଏବେ ଭୟଙ୍କର ଧୂଳିଝଡ଼ ଦେଖିବାକୁ ମିଳିଛି ଚୀନରେ। ଆଉ ଘୂର୍ଣ୍ଣିଝଡ଼ ସମୟରେ ଭୟଙ୍କର ଭିଡ଼ିଓ ସବୁ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓଟି ହେଉଛି ଚାଇନାର ଉତ୍ତର ପଶ୍ଚିମ କୁଇଙ୍ଘାଇ ପ୍ରଦେଶର ଦେଖିବାକୁ ମିଳିଛି। ତେବେ କୁଇଙ୍ଘାଇର ବଡ଼ ଅଂଶକୁ ଘୋଡ଼ାଇ ଦେଇଛି ଏହି ଧୂଳିଝଡ଼। ଏହି ଝଡ଼ ସମୟରେ 100 ମିଟର ଦୂରତା ମଧ୍ୟ ଦେଖାଯାଉନଥିଲା। ଭିଡ଼ିଓରେ ଦେଖିପାରୁଥିବେ କିଭଳି ଭୟଙ୍କର ଭାବେ ମାଡ଼ି ଆସୁଛି ଏହି ଧୂଳିଝଡ଼। ଏହା ଯୋଗୁଁ ସେଠାକାର ଅଞ୍ଚଳ ପୁରା ମରୁଭୂମି ଭଳି ଦୃଶ୍ୟମାନ ହେଉଛି। ତେବେ ଏଭଳି ସ୍ଥିତି ସେଠାରେ 4 ଘଣ୍ଟା ସମୟ ଧରି ଲାଗି ରହିଥିଲା। ଏହି ଧୂଳିଝଡ଼ ଯୋଗୁଁ ହଜାର ହଜାର ଲୋକ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ଲୋକଙ୍କ ଯାତାୟାତରେ ବାଧା ଉପୁଜିଥିଲା। ଏହା ଯୋଗୁଁ ସ୍ଥାନୀୟବାସୀଙ୍କ ସମେତ ସେଠାକୁ ପରିଦର୍ଶନରେ ଯାଇଥିବା ଲୋକେ ମଧ୍ୟ ପ୍ରଭାବିତ ହୋଇଥିଲେ। ତେବେ ପାଗରେ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ଉପୁଜିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଧୂଳିଝଡ଼ ଯୋଗୁଁ କୌଣସି ଅଘଟଣ ଘଟିନି।